ପଦାରେ ପଡ଼ିଛି ପୁରୀ ବିଜେଡିରେ ଗୋଷ୍ଠୀ କନ୍ଦଳ। କର୍ମୀ ସମ୍ମିଳନୀ ବେଳେ ମୁହାଁମୁହିଁ ହେଲେ ଦୁଇ ବିଜେଡି ଗୋଷ୍ଠୀ। ମହେଶ୍ୱରଙ୍କ ସମର୍ଥକ ଆଉ ସୁଭାଶିଷ ଖୁଣ୍ଟିଆଙ୍କ ସମର୍ଥକଙ୍କ ଭିତରେ ଧସ୍ତାଧସ୍ତି ହୋଇଛି। ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ବଡ଼ଦାଣ୍ଡରେ ଥିବା ଏକ ହୋଟେଲରେ ପୁରୀ ସହର 21 ନମ୍ବର ୱାର୍ଡର ବୈଠକ ବସିଥିଲା। ହେଲେ ବୈଠକରେ 1 ନମ୍ବର ୱାର୍ଡର କର୍ମୀଙ୍କ ଯୋଗଦାନକୁ ନେଇ ବିରୋଧ କରିଥିଲେ ମହେଶ୍ୱରଙ୍କ ସମର୍ଥକ। ଏପରିକି ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କର ବିନା କର୍ମୀ ସମ୍ମିଳନୀର ଆୟୋଜନ ନେଇ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଏବଂ ପରେ ଧସ୍ତାଧସ୍ତି ବି ହୋଇଥିଲା। ସେପଟେ କର୍ମୀ ସମ୍ମିଳନୀରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ବଦଳରେ ପାଣ୍ଡିଆନ ଜିନ୍ଦାବାଦର ନାରାବାଜି ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ପୁରୀରେ ଏ ଯୋଉ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି, ଆଗେ ମତେ କୁହନ୍ତୁ, ମହେଶ୍ୱରଙ୍କ ସମର୍ଥକ ନା ସୁଭାଶିଷ ଖୁଣ୍ଟିଆଙ୍କ ସମର୍ଥକ, କିଏ କହିଲେ ପାଣ୍ଡିଆନ ଜିନ୍ଦାବାଦ ବୋଲି?
ଦେଖନ୍ତୁ ରାଜେଶ୍ୱର, ଆପଣ ଜାଣିଛନ୍ତି ଯେହେତୁ 21 ନମ୍ବର ୱାର୍ଡର ବିଜେଡିର ଗୋଟେ କର୍ମୀ ସମ୍ମିଳନୀ ପୁରୀର ବଡଦାଣ୍ଡରେ ଥିବା ଏକ ହୋଟେଲ ଅନୁଷ୍ଠିତ ହେଉଥିଲା। ଗତକାଲି ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହୋଇଥିଲା। ସେଇ ସମୟରେ ଯେତେବେଳେ ଘଟଣା ଘଟିଲା, ସେ ଘଟଣାରେ ସୁଭାଶିଷ ଖୁଣ୍ଟିଆ, ଯିଏ ଯୁବ ବିଜେଡିର ଉପସଭାପତି ଅଛନ୍ତି, ତାଙ୍କର ଦାୟିତ୍ୱରେ ବା ତାଙ୍କର ଆବାହକତ୍ୱରେ ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା 21 ନମ୍ବର। ସେଇ ସମୟରେ ଯେହେତୁ ମହେଶ୍ୱର ମହାନ୍ତି ଜିଲ୍ଲା ସଭାପତି ଅଛନ୍ତି ବିଜେଡିର, ତାଙ୍କର ଜ୍ଞାତସାରରେ ନ ରଖି କିଭଳି ଭାବରେ ଏ ସଭା କରାଯାଉଛି ଏବଂ କାହିଁକି କରାଯାଉଛି ଏବଂ କାହିଁକି 21 ନମ୍ବର ୱାର୍ଡର ଯୋଉମାନେ ସଭ୍ୟ ଅଛନ୍ତି, ଯୋଉମାନେ ବିଜେଡିର କର୍ମୀ ଅଛନ୍ତି, ସେମାନଙ୍କର ଅନୁପସ୍ଥିତ, 1 ନମ୍ବର ୱାର୍ଡର କାହିଁକି ର ସଭ୍ୟମାନେ ଉପସ୍ଥିତ ଅଛନ୍ତି, ଏହାକୁ ନେଇକରି ମହେଶ୍ୱରଙ୍କ ସମର୍ଥକମାନେ ସିଧାସଳଖ ହୋହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ। ଫଳରେ ତା ଭିତରେ ବି ମଧ୍ୟ ସେମାନେ ବି ମଧ୍ୟ ନାରା ବି ମଧ୍ୟ ଦେଇଥିଲେ। ନବୀନ ପଟ୍ଟନାୟକଙ୍କର ନାଁ ନେବା ପରିବର୍ତ୍ତେ ପାଣ୍ଡିଆନ ଜିନ୍ଦାବାଦ ବୋଲି କହିଥିବା ଯାହା ଅଡିଓ କ୍ଲିପରୁ ଜଣାପଡିଛି। ତ ଏହାକୁ ନେଇକରି ମଧ୍ୟ ଉଭୟଙ୍କର ଦଳ ଭିତରେ ମୋର ଯୋଉ ଗୋଷ୍ଠୀ ସଂଘର୍ଷ, ଠେଲା ପେଲା, ପାଟିତୁଣ୍ଡ ସେ ହଲ୍ ଭିତରେ ଦେଖିବାକୁ ମିଳିଥିଲା। ଏବଂ ତାପରେ ବି ମଧ୍ୟ ଉଭୟ ପକ୍ଷ ମଧ୍ୟ ବୁଝାସୁଝା ହେବା କରିବା ପରିବର୍ତ୍ତେ ସେମାନଙ୍କୁ କୁହାଯାଇଥିଲା ଏଠାରୁ ଚାଲିଯିବା ପାଇଁକା। ତା ପରବର୍ତ୍ତୀ ସମୟରେ ଆହୁରି ଯୁକ୍ତିତର୍କ ଅତ୍ୟଧିକ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ସବୁ ସେଇ ଜାଗାରୁ ସ୍ଥାନରୁ ପଳେଇ ଆସିଥିଲେ। ଏଭଳି ବିଜେଡିରେ ଗୋଷ୍ଠୀ କନ୍ଦଳ ସହରରେ ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏବଂ ଉଭୟ ଗୋଷ୍ଠୀ ସମସ୍ତେ ଉଭୟ ଛକାପଞ୍ଚା ଅବସ୍ଥାରେ ରହିଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, କିଭଳି ଭାବରେ ରଣକୌଶଳ ତିଆରି କରାଯିବ, ପୁରୀରେ ବିଜେଡିର କୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରିହେବ, ସେ ନେଇକରି ଯୋଉ ବୈଠକ ଚାଲିଛି ଏବଂ କ୍ରମାଗତ ଭାବରେ ବୈଠକ ଚାଲୁଛି। ଏବଂ ଯେହେତୁ ବିଜେଡିର ଯୁବ ସଭାପତି ସୁଭାଶିଷ ଖୁଣ୍ଟିଆ, ଯାହାକୁ ଲକି ଖୁଣ୍ଟିଆ ବୋଲି କୁହାଯାଉଛି, ତ ତାଙ୍କ ନାଁ, ତ ସିଏ ନେତୃତ୍ୱ ନେଉଛନ୍ତି, ସେ ନେତୃତ୍ୱକୁ ସହି ପାରୁନାହାନ୍ତି ମହେଶ୍ୱରଙ୍କ ଗୋଷ୍ଠୀ। ଏ ଗୋଷ୍ଠୀ ବିବାଦ ବହୁତ ପୂର୍ବରୁ ବି ମଧ୍ୟ ମହେଶ୍ୱର ଏବଂ
ୟା ଉପରେ କୌଣସି ପ୍ରକାର ଉପର ସ୍ତରରୁ ଆକ୍ସନ ନିଆଗଲାଣି କି? ଯଦି ନିଆଯାଇଛି ତାହେଲେ କାହା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ଏ ଦଳର ବୈଠକ ସମ୍ପର୍କରେ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ ପଦକ୍ଷେପ ନିଆଯାଇ ନାହିଁ।
ମହେଶ୍ୱର ମହାନ୍ତିଙ୍କ ପ୍ରତିକ୍ରିୟା ବି ମିଳିପାରିନି ପ୍ରଦୀପ?
ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ। ଯେହେତୁ ତାଙ୍କର ଶରୀର ଟିକେ ଅସୁସ୍ଥ ରହୁଛି ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଆହୁରି ବି ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସୁଭାଶିଷ ଖୁଣ୍ଟିଆଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତ ସେ କହିଛନ୍ତି ଯେ ଏଇଟା ଆମର ଘରର କଥା, କିଛି ସେମିତିକା କିଛି ବିଶେଷ ଭାବରେ କିଛି ଅସୁବିଧା ନାହିଁ, ସବୁ ବୁଝାସୁଝା ଆମେ ସବୁ
ଘରର କଥା, ଘରର କଳି ଘର ଭିତରେ ରୁହେ। ଯେତେବେଳେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ସେତେବେଳେ ପୁରୀ ବିଜେଡିରେ ବି ଏକ ବଡ କନ୍ଦଳ, ସେଥିରେ କୌଣସି ଦୁଇମତ ହବାର ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।